ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଗ୍ଲାମର ଦୁନିଆରେ କିଏ କେବେ ଛାଇଯାଏ ତାହା କେହି ଜାଣିନାହାନ୍ତି। ମଡେଲ ତଥା ଅଭିନେତ୍ରୀ ଅନ୍ବେଶୀ ଜୈନ୍ ଅଧିକାଂଶ ସମୟ ନିଜର ହଟ୍ ଫଟୋ ଦ୍ୱାରା ସୋସିଆଲ ମିଡିଆର ତାପମାତ୍ରା ବଢ଼ାଇଥାନ୍ତି। ନିକଟରେ ପୁଣି ଥରେ ନିଜର ହଟ୍ ଅନ୍ଦାଜର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରି ନିଆଁ ଲଗାଇଛନ୍ତି ଏହି ଅଭିନେତ୍ରୀ। ଏକତା କପୁରଙ୍କ ୱେବ୍ ସିରିଜ୍ ଗନ୍ଦି ପାର୍ଟ 2ରେ ଅନ୍ବେଶୀ ଜୈନଙ୍କ ବୋଲ୍ଡ ସିନ୍ ଅନେକ ଦର୍ଶକଙ୍କୁ ଘାଇଲା କରିଥିଲା। ଗନ୍ଦି ପାର୍ଟ 2ରେ ଅଭିନୟ କରି ସେ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। କେବଳ ଫିଲ୍ମ ନୁହେଁ, ବରଂ ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ଅନେକ ବୋଲ୍ଡ ଫଟୋ ଭାଇରାଲ ହୋଇଥାଏ। 2019 ମସିହାରେ ଅନ୍ବେଶୀଙ୍କ ନାଁ ଗୁଗୁଲରେ ସବୁଠାରୁ ଅଧିକ ସର୍ଚ୍ଚ କରାଯାଇଥିବା ଅଭିନେତ୍ରୀଙ୍କ ଲିଷ୍ଟରେ ସାମିଲ ଅଛି। ଗତ ବର୍ଷ ମୋବାଇଲ ଓ କମ୍ପ୍ୟୁଟରରେ ତାଙ୍କୁ 30 ମିଲିୟନ ଥର ସର୍ଚ୍ଚ କରାଯାଇଛି। ଇନଷ୍ଟାଗ୍ରାମରେ ପାଖାପାଖି 15 ଲକ୍ଷରୁ ଅଧିକ ଲୋକ ଅନ୍ବେଶୀଙ୍କୁ ଫଲୋ କରନ୍ତି। ମଡେଲିଂ କରି ଅନ୍ବେଶୀ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 1991 ମସିହା ଜୁନ୍ ମାସ 25 ତାରିଖରେ ଅନ୍ବେଶୀଙ୍କ ଜନ୍ମ ମଧ୍ୟପ୍ରଦେଶର ଖଜୁରାଓରେ ହୋଇଥିଲା। ପ୍ରଥମେ ରେଷ୍ଟୁରାଣ୍ଟରେ କାମ କରୁଥିଲେ ଅଭିନେତ୍ରୀ ଅନ୍ବେଶୀ। ରେଷ୍ଟୁରାଣ୍ଟରେ କାମ କରି ସେ ନିଜର ଖର୍ଚ୍ଚ ଉଠାଉଥିଲେ। କମ୍ ବୟସରେ ହିଁ ସେ ଘରୁ ଟଙ୍କା ଆଣିବା ବନ୍ଦ କରିଦେଇଥିଲେ ଓ ନିଜ ଗୋଡ଼ରେ ନିଜେ ଠିଆ ହେବେ ବୋଲି ନିଷ୍ପତ୍ତି ନେଇଥିଲେ। ଏବେ ସେ ଜଣେ ଅଭିନେତ୍ରୀ ଓ ଆଙ୍କର ଭାବେ ପରିଚିତ। ଆଗାମୀ ଦିନରେ ସେ ତେଲୁଗୁ, ତାମିଲ, ଗୁଜୁରାଟୀ ଓ ବଲିଉଡ ଫିଲ୍ମରେ ମଧ୍ୟ ନଜର ଆସିବେ। ଅନ୍ବେଶୀଙ୍କୁ ମଲ୍ଟି ଟ୍ୟାଲେଣ୍ଟେଡ ମଧ୍ୟ କୁହାଯାଏ। Bureau report, Konark TV.